Padma Hospital for Laparoscopy, Laser Proctology and IRC for Piles, Plot number 210/1320, Sarala Nagar, Lakshmi Sagar Chhak, Netaji Subhash Road, Bhubaneswar 751006. Website www.padmahospital.com. Phone number 7609085504, 9437071386. Email ID padmahospitalbbsr@gmail.com.
ପତ୍ନୀକୁ ଛାଡି ନାବାଳିକା ସହ ଫେରାର। ଏଭଳି ଏକ ଘୃଣ୍ୟ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ବ୍ଲକ ଅଧୀନସ୍ଥ ବୋର୍ଡା ଫାଣ୍ଡି ଅଞ୍ଚଳରେ। ଏହି ଅଞ୍ଚଳର ଝରଣାଦୀପ 2014 ମସିହାରେ କାର୍ଲମୁଣ୍ଡା ହେମସାଗର ଭୋଇଙ୍କୁ ପ୍ରେମ ବିବାହ କରିଥିଲେ। ଉଭୟ ସ୍ୱାମୀ ସ୍ତ୍ରୀ ବୋର୍ଡା ସିଏସ୍ସି ଡାକ୍ତରଖାନାରେ କାମ ମଧ୍ୟ କରୁଥିଲେ। ଉଭୟଙ୍କ ଘର ସଂସାର ସୁରୁଖୁରୁରେ ଚାଲିଥିଲା ବେଳେ ହଠାତ୍ ହେମସାଗର ଭୋଇଙ୍କ ଜୀବନରେ ଆସିଥିଲେ ଆଉ ଜଣେ ନାବାଳିକା। ଏହି ନାବାଳିକା ଜଣକ ନିକଟସ୍ଥ ସ୍କୁଲରେ ଅଧ୍ୟୟନ କରୁଥିବା ଜଣାପଡ଼ିଛି। ନାବାଳିକା ସହ ହେମସାଗର ଫେରାର ହୋଇଯିବା ଘଟଣା ବିଷୟରେ ବୋର୍ଡା ଫାଣ୍ଡିରେ ସ୍ତ୍ରୀ ଝରଣା ଅଭିଯୋଗ କରିଥିଲେ ହିଁ ଫାଣ୍ଡି ଅଧିକାରୀ ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ଏଏନ୍ଏସ୍ ପ୍ରତିନିଧି ଏ ସମ୍ପର୍କରେ ଫାଣ୍ଡି ଅଧିକାରୀଙ୍କୁ ପଚାରିବାରୁ ତଦନ୍ତ ଚାଲୁଛି ବୋଲି କହି ଘଟଣାକୁ ଏଡ଼ାଇ ଯାଇଥିଲେ ସମ୍ପୃକ୍ତ ଅଧିକାରୀ।
ମୋର୍ ହଜବେଣ୍ଡ ସାର୍ ଅଲଗା କେନ୍ ଝିଅର୍ ସାଙ୍ଗେ ଗୋଟେ ପଲେଇ ଯାଇଛେ, ସେଥିର୍ କାଜେ ପୋଲିସ୍କେ କେସ୍ କରାହେଇଛେ।
ମମି ବୋଲା ନା ଧନ।
ତମେ କେବେ ମ୍ୟାରେଜ୍ କରିଥିଲ?
25/4/2014 ନେ।
ଏ ପାରିବାରିକ ବିହା କି କୋର୍ଟ ମ୍ୟାରେଜ୍ କରିଥିଲ?
ନାଇଁ, ରେଜିଷ୍ଟ୍ରି ମ୍ୟାରେଜ୍। ସେ କାଁ ଥିର୍ କାଜେ ପଲେଇଲା ସାର୍, ମୁଇଁ ଯଦି ଜାଣିଥିତି ବୋଲେ ତ କିଛି ଗୋଟେ କରିଥିତି ନା। ମୁଇଁ ତ କିଛି ନେଇ ଜାଣିନା ସେ କେନ୍ତା କରି ପଲେଇଲା।
ସବୁ।
ଟୁକେଲ୍ ଘରେ କେସ୍ ପତର୍ ବି କିଛି ନାଇଁ କରବାର୍। ଟୁକେଲ୍ ଘରେ ଜାଣିକିନା ସେମାନକେ କହୁଛନ୍ ଯେ ସେମାନେ ରହୁନ୍ ବୋଲିକିନା ତାକେ ଇନଫର୍ମେସନ୍ ମାନେ ଦଉଥିବେ। ସେଥିର୍ କାଜେ ପିଲା ଟୁକେଲ୍ ଯେନ୍ ବି ଅଛନ୍, ଯେନ୍ ଜାଗାନେ ବି ଥାଉନ୍, ବାକି ସେମାନକେ ଆଣୁନ୍।
ଆସେ ଅଶେଷର ଆରୁ।
ଆର୍ ସେମାନଙ୍କର ଦଲାର ହେଲା ଅଶେଷର ଛତ୍ରିଆ ଆର୍ ବିକ୍ରମ ତାଣ୍ଡି। ସେମାନେ ନିଜେ ନେଇକିନା ସେମାନେ କେନୁ ଆଘନୁ ସେମାନେ କାଣା କାଣା କରିଦେଇଛନ୍ ଆର୍ ପଛେ ନିକେ ତାକେ ଫୋନ୍ ଫାନ୍ କରିକିନା ଡାକି ଡୁକା କରିକିନା ଯାଇଛନ୍।
ବର୍ତ୍ତମାନ ତମେ କେନ ଅଛ?
ମୁଇଁ ବର୍ତ୍ତମାନ ଏବେ ଫାପସିନେ ଅଛି।
ଝିଅ ଜୋଇଁ ତ ଆଜ୍ଞା, ମୁଇଁ ତ ଗୁଟେ ଟିକେ ଆଣିକରି ସବୁ ତାର୍ ସୁବିଧା କରି କରି ଦୋକାନ ଫୋକାନ, ଫେର୍ ତାକେ ଚାକିରି ଗୁଟେ ଫେର୍ ଲଗେଇ ଦେଇଛେ। ସେ ତାର୍ କାଣା ଅସୁବିଧା ହେଲା ମୋ ଝିଅକେ ଆର୍ ମୋ ନାତିକେ ଛାଡ଼ି କରି ସିଏ ଆର୍ ଅନ୍ୟ ଝିଅକେ ଧରି କରି ସେ ମମି ତାଣ୍ଡିକେ ଧରି କରି ଯାଇଛେ, ସେଟା ମୁଇଁ ନେଇ କହିପାରେ ସାର୍। ସେଟା ବୁడ్ଡା ସିଏ ଇଏ ବୁడ్ଡା ଫାଣ୍ଡିରେ କୁହା ହେଇଛେ, ହେଲେ ଯେ ଆଜିକି 4 ଦିନ ହେଇଗଲାନ, କିଛି ତାର୍ ଖୋଜା ଖୋଜି କି କିଛି କି ଆମକେ କିଛି ଡାକି କରି କିଛି ବି ନାଇଁ କହିବା।
ଭବାନୀପାଟଣାରୁ କ୍ଷୀରୋଦ କୁମାର ମଙ୍ଗରାଜଙ୍କ ରିପୋର୍ଟ, ଏଏନ୍ଏସ୍ ଓଡ଼ିଆ।